ଜାଲ ଆଧାର କାର୍ଡଧାରୀ ସାବଧାନ, ଗଣିବାକୁ ପଡ଼ିପାରେ ହଜାରେ ନୁହେଁ କି 2000 ନୁହେଁ, 1 କୋଟି ଟଙ୍କା ଦେଇପାରନ୍ତି ଜରିମାନା। ଏନେଇ ଭାରତର ଏକକ ପରିଚୟ ପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଦେଶରେ ପରିଚୟ ପତ୍ର ପରିଚାଳନା କାର୍ଯ୍ୟର ଟିକିନିଖି ଯାଞ୍ଚ ଲାଗି ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ଅଧିକାରୀ ଅଫିସରକୁ ନିଯୁକ୍ତି ଲାଗି ୟୁଆଇଡିଏଆଇଙ୍କୁ ଅନୁମତି ପ୍ରଦାନ କରିଛନ୍ତି ସରକାର। ସରକାର ଗତ 2 ତାରିଖରେ ୟୁଆଇଡିଏଆଇ ବିଚାରଗତ ଜରିମାନା ନିୟମାବଳୀ 2021 ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିୟମାବଳୀ ଅନୁସାରେ ୟୁଆଇଡିଏଆଇ ଆଧାର କାର୍ଡ ସମ୍ପର୍କରେ କଡ଼ା ନିଷ୍ପତ୍ତି ନେଇପାରିବ ଏବଂ ଅଭିଯୋଗ ଦାୟର କରିପାରିବେ। ଜାଲ କାର୍ଡ ମାମଲା ନେଇ ୟୁଆଇଡିଏଆଇର ଅଭିଯୋଗ କ୍ରମେ ଉକ୍ତ ଅଧିକାରୀ ବିଚାର କରିବେ ଏବଂ ନିୟମାବଳୀ ଅନୁସାରେ 1 କୋଟି ଟଙ୍କା ଯାଏଁ ଜରିମାନା ଧାର୍ଯ୍ୟ କରିପାରିବେ। ତେବେ ଆଡଜୁଡିକେଟିଂ ଅଫିସରଙ୍କ ବିରୋଧରେ ଜଣେ ବ୍ୟକ୍ତି କେବଳ ଟେଲିକମ୍ ବିବାଦ ସମାଧାନ ଓ କ୍ଷମତାପ୍ରାପ୍ତ ଟ୍ରିବ୍ୟୁନାଲ ନିକଟରେ ଆବେଦନ କରିପାରିବେ। ଜାଲ କାର୍ଡଧାରୀଙ୍କ ବିରୋଧରେ ପଦକ୍ଷେପ ନେବା ଲାଗି ସରକାର ଆଧାର ଓ ସାମାନ୍ୟ ଆଇନ ଅନାନ୍ୟ ଆଇନ ସଂଶୋଧନ ଆଇନ 2019 ଗୃହୀତ କରିଥିଲେ। ବର୍ତ୍ତମାନର ଆଧାର ଆଇନ ଅନୁସାରେ ବେଆଇନ କାର୍ଡଧାରୀଙ୍କ ବିରୋଧରେ ପଦକ୍ଷେପ ନେବା ଲାଗି ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କରାଯାଇ ନାହିଁ। ଏହି ଆଡଜୁଡିକେଟିଂ ଅଫିସରଙ୍କ ଯୋଗ୍ୟତା ଅତି କମରେ କେନ୍ଦ୍ର ସରକାରଙ୍କର ଯୁଗ୍ମ ସଚିବ ସ୍ତରୀୟ ହେବ। ସେ ଅତି କମରେ 10 ବର୍ଷ ଧରି କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିବେ। ଏହି ଅଫିସର ଯେଉଁ ଜରିମାନା ଧାର୍ଯ୍ୟ କରିବେ, ତାହା ୟୁଆଇଡିଏଆଇ ପାଣ୍ଠିରେ ଜମା ହେବ। ଯଦି ଦୋଷୀ ବ୍ୟକ୍ତି ଏହି ଅର୍ଥ ଜମା କରିପାରିବେ ନାହିଁ, ତେବେ ତାଙ୍କର ଜମିବାଡ଼ି ମଧ୍ୟ ଜବତ କରାଯାଇପାରିବ।
ଅବିନାଶ ମହାପାତ୍ର ଅଛନ୍ତି, ଆମ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅବିନାଶ, ଜାଲ ଆଧାର କାର୍ଡ ଯିଏ କରୁଛି ବର୍ତ୍ତମାନ ତାଙ୍କ ପାଇଁ ଇଏ ଗୋଟେ ଚେତାବନୀ, ସାବଧାନ ହେବାକୁ ପଡ଼ିବ। ଜାଲ ଆଧାର କାର୍ଡ ପ୍ରସ୍ତୁତ କଲେ ବର୍ତ୍ତମାନ ଜୋରିମାନା ଏ ଦଣ୍ଡ କେମିତି ଦେଖୁଛନ୍ତି?
ଶକ୍ତି ଏବଂ ସୋନାଲିନ, ଦେଖନ୍ତୁ, ଯେତେବେଳେ 2009 ମସିହା ଜାନୁଆରୀ ମାସ 28 ତାରିଖରେ ତତ୍କାଳୀନ ୟୁପିଏ ସରକାର, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁଆଇଡିଏଆଇ, ସେତେବେଳେ ନନ୍ଦନ ନିଲେକାନି ଥାନ୍ତି ୟାର ସିଇଓ, ୟୁଆଇଡିଏଆଇ ଯେତେବେଳେ ଭାରତରେ ଏକକ ପରିଚୟ ପତ୍ର ବ୍ୟବସ୍ଥା ଆରମ୍ଭ କଲେ, ସେତେବେଳେ ଏହା କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରିବ ତାକୁ ନେଇ ପ୍ରଥମେ କିଛି ବର୍ଷ ଧରି ଦ୍ୱନ୍ଦ୍ୱ ରହିଲା। ଧୀରେ ଧୀରେ ଟେଲିକମ୍ ବିଭାଗ ତା ସହିତ ଯୋଡ଼ି ହେଲା, ତା ପରବର୍ତ୍ତୀ ସମୟରେ ତାକୁ ଲ ସହିତ ଯୋଡ଼ାଗଲା। ଏବେ ଆପଣ ଦେଖିବେ ଆଧାର କାର୍ଡ଼ ପ୍ରତ୍ୟେକଟି ବ୍ୟକ୍ତିର ଏକକ ପରିଚୟ ଭାବରେ ପରିଗଣିତ ହେଉଛି। ଆପଣ ବ୍ୟାଙ୍କିଂ ସର୍ଭିସଠୁ ଆରମ୍ଭ କରି ଆପଣଙ୍କର ସିମ୍ କାର୍ଡ଼ ପର୍ଯ୍ୟନ୍ତ, ଟେଲିକମ୍ଠୁ ଆରମ୍ଭ କରି ପୋଷ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ପରିଚୟ, ସୋଲ୍ ପରିଚୟ କେବଳ ଆଧାର କାର୍ଡ଼ରେ ରହୁଛି। ଯେଉଁ 12ଟି ପରିଚୟ ପତ୍ର ରହିଥିଲା ତାଠୁ ସର୍ବାଗ୍ରେ ଆଧାର କାର୍ଡ଼ ରହୁଛି। ତେଣୁ ଆଧାର କାର୍ଡ଼ ଯେତେବେଳେ ଲୋକଙ୍କ ପାଖକୁ ଆସିଗଲା ଏବଂ ତାକୁ ପରିଚୟ ହିସାବରେ ବ୍ୟବହାର କରାଗଲା, ତେଣୁ ଆଧାର କାର୍ଡ଼ ଯଦି ତ୍ରୁଟି ହେଲା ବା ଭ୍ରମାତ୍ମକ ଭାବରେ ବ୍ୟବହାର କରାଗଲା, ଫର୍ଜରୀ କରାଗଲା, ତା ପାଇଁ କ'ଣ ପ୍ରାବଧାନ ରହିଲା? ତା ପାଇଁ ଆମେ କେବଳ କୋର୍ଟକୁ ଗଲେ, ତା ବିରୋଧରେ କୋର୍ଟରେ କେସ୍ କଲେ, ଯେଉଁ ସବୁ ଟ୍ରିବ୍ୟୁନାଲ ରହିଛି ସେଠିକୁ ଗଲେ, କଞ୍ଜ୍ୟୁମର ଫୋରମକୁ ଗଲେ, କିନ୍ତୁ ତାର ବି ସମାଧାନ ହେଇପାରିଲା ନାହିଁ। 2019 ମସିହାରେ ଏ ସମ୍ପର୍କରେ ଏକ ଯେଉଁ କୁହାଯାଉଛି ତାକୁ କ'ଣ ନା ଆପଣଙ୍କର ଏ ନେଇ ଗୋଟେ ସଂଶୋଧିତ ଆଇନ ଆସିଲା, ଯାହା ନଭେମ୍ବର 2ରେ ପାରିତ କରାଗଲା। ଆଉ ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା ଜଣେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ନିଯୁକ୍ତି ଦିଆଯିବ ଏବଂ ଯାହାଙ୍କର ନାଁ ହେଲା ଆଡ଼ଜୁଡିକେଟିଂ ଅଫିସର। ଇଏ ଆଡ଼ଜୁଡିକେଟିଂ ଯେଉଁ ପ୍ୟାନେଲିଷ୍ଟ ରହୁଛନ୍ତି, ଇଏ ପେନାଲ୍ଟି ଥୟ କରିବେ। ଏ ଆଡ଼ଜୁଡିକେଟିଂ ଅଫିସର କେତେ ଟଙ୍କାର ଜୋରିମାନା ଆଦାୟ କରାଯିବ? ଅପ୍ ଟୁ 1 କ୍ରୋର୍ ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। କେମିତି, ମୁଁ ତାର ପ୍ରଣାଳୀ କହିଦେଉଛି, ତାପରେ ବିସ୍ତୃତ ଭାବରେ। ବର୍ତ୍ତମାନ ଆଡ଼ଜୁଡିକେଟିଂ ଅଫିସରଙ୍କୁ ନିଯୁକ୍ତି ଦେବ ୟୁଆଇଡିଏଆଇ। ୟୁଆଇଡିଏଆଇ ଜାଣିଛି ଯେତିକି କାର୍ଡ଼ ଇସ୍ୟୁ କରାଯାଇଛି କେଉଁଠି ଭୁଲ ବ୍ୟବହାର କରାଯାଉଛି। ଏଥିରେ ଆପଣଙ୍କର ରହୁଛି ଇନକମ୍ ଟ୍ୟାକ୍ସ, ଏଥିରେ ରହୁଛି ଇଡି ଏବଂ ଅନ୍ୟ ରାଜ୍ୟର ସଂସ୍ଥାମାନ ରହୁଛନ୍ତି, ଯେଉଁଠି ଆଧାର କାର୍ଡ଼ ଭୁଲ ଭାବରେ ବା ଫର୍ଜି ବା ଆପଣଙ୍କର କୌଣସି କୌଶଳକ୍ରମେ ବ୍ୟବହାର କରାଯାଇଛି, ସେମାନେ ଜାଣିବାକୁ ପାଇଲେ। ତାପରେ ସେମାନେ ୟୁଆଇଡିଏଆଇର ଯିଏ ଆଡ଼ଜୁଡିକେଟିଂ ଅଫିସର ତାଙ୍କୁ ସେମାନେ ଇଣ୍ଟିମେଟ୍ କରାଇବେ। ୟୁଆଇଡିଏଆଇ ତାପରେ ସେଇ କନସର୍ନ ଅଫିସରଙ୍କ ପାଖରେ ଗୋଟେ କେସ୍ ଫାଇଲ୍ କରିବ ଏବଂ କନସର୍ନ ଅଫିସର ତାକୁ ତର୍ଜମା କରିବେ, ବିଚାର କରିବେ। ଆଉ ତାପରେ ଇଏ ଅର୍ଗାନାଇଜେସନ୍ ହେଇପାରେ, ଇଏ ସିଙ୍ଗିଲ୍ ଏଣ୍ଟିଟି ହେଇପାରନ୍ତି, ଇଏ କୌଣସି ବିଜନେସ୍ କମ୍ପାନୀ ହେଇପାରେ। ତେଣୁ ତାଙ୍କ ବିରୋଧରେ ସେ ଫାଇନ୍ ଲାଗୁ କରିବେ ଯେ ଆଧାର କାର୍ଡ଼ କାହିଁକି ଆପଣ ଏ ଯେଉଁ ପୁରା ଇକୋସିଷ୍ଟମ୍ ରହିଛି ଆଧାର କାର୍ଡ଼ର, ଅର୍ଥାତ୍ ଆଧାର କାର୍ଡ଼ ଯେଉଁ ଦିନଠୁ ଇସ୍ୟୁ ହେଲାଣି କେଉଁ କେଉଁ ଜାଗାରେ ତାକୁ ବ୍ୟବହାର କରାଯାଇଛି, ଏ ପୁରା ଇକୋସିଷ୍ଟମକୁ ଇଏ ବ୍ୟକ୍ତି ଜଣଙ୍କ ତର୍ଜମା କରିବେ। ତାଙ୍କର ଅଫିସ ରହିବ, ତାଙ୍କର ଟିମ୍ ଅଫ୍ ଅଫିସର ରହିବେ। ଅର୍ଥାତ୍ ଏବେ ଗୋଟେ କ୍ଷମତା ପ୍ରଦାନ କରାଗଲା ୟୁଆଇଡିଆଇକୁ, ଯେଉଁଥିପାଇଁ କୁହାଯାଉଛି a new chapter was inserted in the Aadhaar Act to provide for the civil penalties.
ନିହାତି ଏଥର ଆଉ ଜାଲ କଲେ ଆଦୌ ନିସ୍ତାର ନାହିଁ, ଗଣିବାକୁ ପଡ଼ିବ ଆପଣଙ୍କୁ 1 କୋଟି ଟଙ୍କା। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।